ଏବେ ଆମର ପଳେଇ ଯାଇଛି। ଆଜି ଗୋଟେ କ'ଣ ଅଫର୍ ଥିଲା ଯେ କ'ଣ ଇଏ ଜିଓ ମାର୍ଟରେ 100 ଟଙ୍କା ପର୍ଯ୍ୟନ୍ତ ମାନେ କିଛି ବି ତମେ ଅର୍ଡ଼ର କରିପାରିବ, ଆଉ ତା ଦେହରେ 100 ଟଙ୍କା ଅଫ୍ ଅଛି ବୋଲି ଆମେ ଟୋଟାଲ ଅର୍ଡ଼ର କରିଦେଇଛେ। ଟୋଟାଲ ବିଲ୍ ହେଲା ଆମର 131 ଟଙ୍କା ହେଉଥିଲା। 100 ଟଙ୍କା ମାଇନସ୍ ହେଇକି ଏଇଟା ଟୋଟାଲ ଆସିଛି ଟିକେ 31 ଟଙ୍କା। ଆଉ ଦେଖିବା, unboxing କରିବା।
ଏଇଟା ର ର ର। ଏଇଟା 31 ଟଙ୍କାରେ ଏତିକି କ'ଣ କ'ଣ ଉପରୁ ଏକା ଦେଖି କ'ଣ କ'ଣ ଅଛି।
ଉପରୁ ଅଛି ଛତୁ, ଅଟା, କୁରକୁରି, ପିଆଜ।
କମେଣ୍ଟ କରିକି କହିବେ ଯେ ଟୋଟାଲ 31 ଟଙ୍କା ନା କେତେ ହେଇଥିବ। ଆକ୍ଚୁଆଲି 31 ଟଙ୍କା ନା ନାହିଁ? ର ର ର।
ପିଆଜ କିଲୋ ଆସି 31 ଟଙ୍କା, 30 ଟଙ୍କା।
ପିଆଜ କିଲେ ହେଉଛି 31 ଟଙ୍କା। ହଁ।
ଅଧ କିଲୋ।
କାଢ଼ି ନଥା ଏଇଟା।
ଗୋଟେ
ଏଇଟା ମାନେ କୋଉଠି ଲେଖା ହେଇଥିବ ଯେ ନା ଏଇଟା 31 ଟଙ୍କା ବୋଲିକି?
ଏଇଠି 31 ଟଙ୍କା।
କୋଉଠି?
ଏଇଠି 31 ଟଙ୍କା।
ଲାଷ୍ଟ।
କୁପନ ଟା କଣ ଲେଖା ହେଇଛି ଦେଖାଉନି।
କ'ଣ କ'ଣ ଟାକ୍ସ ଫାକ୍ସ ମିଶେଇକି ଫାଇନାଲଟା ହେଉଛି 31 ଟଙ୍କା।
ହୁଁ।
କନଫର୍ମ ଆଉ 31। ଆଁ।
ନାଇଁ, ଜରିଟା କାମ ଦବ। ଛାଡ଼େ, ଧରିକି ବଇଛି।
ଇଏ ବୋପା, ଛତୁ ଇଏ କେତେ ଆଗ ଦେଖ।
60 ଟଙ୍କା।
ଫାଷ୍ଟ ଫାଷ୍ଟ।
ଏଇଟା 60 ଟଙ୍କା। ଇଏ କୁରକୁରି 20 ଟଙ୍କା।
ଫେସ୍ ପଳେଇ ଆଇବ।
ଏଇଟା 19 ଟଙ୍କା ହେଇଥିବ।
ପରେ କିଛି କହିବି।
ଏଇଟା 19 ଟଙ୍କା ହେଇଥିବ ଏଇଟା।
ର ର ର, ଆଉ ଟିକେ କହିଦେ।
ହଁ।
ହଁ, ଫାଷ୍ଟ ରିଆକ୍ସନ କଣ ତୋର? ର ଷ୍ଟାର୍ଟିଂରୁ ଏକା ଏଇଟା ଫାଷ୍ଟ ଏଇ ଇଏ ର ର ଏଇଟା ଦେଖ, ଏଇଟା କେତେ ଟଙ୍କା ଆକ୍ଚୁଆଲି? ୟାର 20 ଟଙ୍କା।
ଏଇଟା 19
19 ଟଙ୍କା ଛାଡ଼େ, ଗଭର୍ଣ୍ଣମେଣ୍ଟରେ କେତେ ମିଳେ ବାହାରେ?
20 ଟଙ୍କା।
ଏଟା ହଉଛି 20 ଟଙ୍କା। ହଁ, ତାପରେ ଇଏ ଏକା ହେଇଗଲା 31 ଟଙ୍କାର, ଇଏ ମାଇନସ୍ ସେପଟେ ଫୋପାଡ଼ ଗଲା। କିଛି କହିବ ନାହିଁ ପରେ।
ଇଏ 60 ଟଙ୍କା।
ଷ୍ଟାର୍ଟିଂରୁ ଏକା 20 ଟଙ୍କା ଗଲା ସେ।
ଇଏ 60 ଟଙ୍କା।
ର ର, ତୁ କାଢି ପକଉଛୁ କଣ? ଗୋଟେ ଗୋଟେ ଦେଖା।
କଣ ଆଉ
ଏ 60 ଟଙ୍କା ବୋଲି କଣ ଗ୍ୟାରେଣ୍ଟି ଅଛି?
ଏବେ ଲେଖା ହେଇଛି 59, 59 ଦେଖୁନୁ।
କେତେ?
59।
ଇଏ ହଉଛି 59। ଆଉ ତାପରେ ଏ ଛତୁ।
ତାପରେ ଛତୁ, କୁରକୁରି, ଅଟା ଆଉ ପିଆଜ। ଅଟା।
ଏଟା ଧରେ, ଏଟା ଧର, ଟିକେ ଭଲସେ ଧର।
କେମିତି ଧରିବି? ଏମିତି ଧରିବି।
ଆଁ?
131 ହେଇଥିଲା, ସେଟା ମାଇନସ୍ 31 ଟଙ୍କା।
ଆବେ, କୁରକୁରି ଖାଇଦେଲା, ଥମ୍ବନେଲରେ ଫଟୋଟା ପୁଣି।
ମୁଁ କଣ କରିବି ଯେ?
ତାକୁ ସେତିକି ହେଲେ ରଖିଥା ବୋଲି କଥାକୁ।
ହଁ, ସେ
ହଁ, ଛାଡ଼େ। ତାପରେ ଏଇଟା ଗୋଟେ।
ଇଏ ଅଟା ହେଲା
ଅଟା। ଇଏ କେତେ ଟଙ୍କିଆ ଅଟା?
ଏଠି ଲେଖା ହେଇଛି 54 ଟଙ୍କା। କେତେ ବଡ ଟା, ତୁ କେତେ ଖାଇଲୁଣି?
ତମକୁ ବଢିଆ ଲାଭ ଏଇଟା, ସିଆଡ଼େ ମଗେଇକି ଇଆଡ଼େ ଖାଇବ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଫୋନ ଗୋଟେ ମାରିଦେଇଥିଲି। ଫୋନ ଗୋଟେ ମାରିଦେଇଥିଲି। ଛତୁ, ପିଆଜ ଆଉ କଣ କଣ କୁରକୁରି ଫୁରକୁରି ମାରିଥିଲି।
ଗାଇଜ, ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି ଗୋଟେ।
ଆମର ଆଉ ଗୋଟେ ଅର୍ଡର ଆସୁଛି।
ଏଇ ତାକୁ ଏଇଟା ଅଫ୍ କରିତା। ଆଉ ଗୋଟେ ଅର୍ଡର ଆଉଛି, ଆମେ ଯାଇକି ପୁଣି ରିସିଭ୍ କରିବୁ ସେଟାକୁ।
ଏତିକି ଜିନିଷ ଦେଖିକି।
ଫୋନ କରିଦେବି।
ଏତିକି ରିସିଭ୍ କରାହେଇଛି।
ଚାଲ।
ଏଇଟା ଆଉ ଗୋଟେ।
ତତେ
ଏଟା ପରେ ଏତିକି ଏକା ଥିଲା ନା ଆଉ କିଛି ନାହିଁ?
ଏତିକି।
ମୁଁ ସତ କି ମିଛ ବୋଲି ଡାଉଟରେ ରହିଲି, ନହେଲେ
ଅଫର ଉପରେ ଅଫର।
ମିଛ ବୋଲି ଦେଖା ନଥିବ ଏରାକ।
ଆରମ୍ଭ କଲେ କହିବ।
କଣ ଆରମ୍ଭ? ଖାଇସାରିଲୁଣି, ଆରମ୍ଭ ଏବେ ଦେଖୁଛୁ ସିଆଡ଼େ ପୁଣି ସିଏ second.
Guys, ଆମର ଗୋଟେ ଅର୍ଡର ଆସିକି ପହଞ୍ଚିଲା, ଏବେ ଆଉ ଗୋଟେ ଅର୍ଡର ବାଟରେ ଆସିଛି। ସେ ଫୋନ କରିଥିଲେ, ଆମେ ଯିବୁ, ଆଉ ଗୋଟେ ନେଇକି ଆସିବୁ।
ଫାଷ୍ଟ ଫାଷ୍ଟ ଅର୍ଡର ଯଦି 31 ଟଙ୍କାରେ, ସେକେଣ୍ଡ ଅର୍ଡର କେତେରେ ହେଇଥିବ ପୁରା ଗେସ୍ କରି
Guess କରନ୍ତୁ, ଆଇଲେ କହିବୁ।
ଓଲଟା ଆଉ 12 ଟଙ୍କା। ଏଇଟା ରଖିଥାଉ, ଆଇଲେ ହିଁ ଖାଇବୁ, ରଖିଥାଉ।
ନା, ବାହାରେ।
ଚାଲ ଚାଲ।
ତା ଗୋଟେ କୁରକୁରି ମାରୁଛୁ ନା? ସେଇଟା ପଫ।
ଖାଲି କୁରକୁରି ଗୋଟେ ଏକା?
ଆଉ ଗୋଟେ କୁରକୁରି ଆଉ କଣ ଗୋଟେ। ନା ନା, 112 ଟଙ୍କା।
12 ଟଙ୍କାରେ କଣ ଆହୁରି ଏଥିରେ?
ଖାଲି 112 ଟଙ୍କା।
ଚାଲ।
ରସୁଣ, ଛତୁ।
ଆହୁରି ଛତୁ। ପେଷ୍ଟ ଫେଷ୍ଟ ମନେ ପକେଇଥିଲେ ହେଇଥାନ୍ତା।
ସେଇ ମନେ। ଆଉ ଗୋଟେ ପିଆଜ, ଆଉ ଗୋଟେ କଣ
ସତରେ କି ମିଛରେ ବୋଲି ଡାଉଟ ହେଲୁ ତ ଆଣିବ।
ତାହେଲେ ଆହୁରି ମଗେଇବ, ଆହୁରି ଆଉ ନମ୍ବର ଦେବି।
ଏଇଟା ଆଉ ସରିଗଲା।
ଚିକେନ ଫିକେନ ମଗେଇବ।
ସରିଗଲା ତାର 8ଟା ଯାଏ ଅଫର ଥିଲା।
ମୁଁ କହୁଛି ବ୍ୟାଟ୍ ଫ୍ୟାଟ୍ ଗୋଟେ। ଏଇ ଆସେ ଜଲ୍ଦି, ସେ ପୁଣି ଟେନସନ ହେଇଯିବ। ଚାଲ।
ଦେଇକି ଯା, ଦେଇକି ଯା।
ତାଇ ଏଇଟା ଥାଉ ଏଇଟା।
କଣ ଭିଡିଓ କରିବ କଣ?
ତୁ ମୁଁ ଶୁଭମ, welcome back to our new vlog.
ମୁଁ ଖାଇବି ସେଟା।
ତ ଆମେ ଏବେ ପଳେଇ ଆଇଛୁ ଘର ବାହାରକୁ ସେଇ ଲେନ୍ରେ। ତ ଗୋଟେ ବିଗେଷ୍ଟ ମାନେ ସରପ୍ରାଇଜ୍ ଅଛି, ଏବେ ସେ ଆସିଲେ ଦେଖିବା। ଆଉ ସିଏ ଏବେ ବାଟରେ ଆସୁଛି। ଇଏ ମାନେ ଗୋଟେ ଅଫର୍ ହିଁ କହିଲେ ଚଳେ, ଅଫର୍ ଅଛି, ସିଏ ଆସିଲେ ଦେଖିବା। ଆଉ ତ ଗାଇଜ୍, ଏବେ ମାନେ ସରପ୍ରାଇଜ୍ଟା କ'ଣ ନା, ସରପ୍ରାଇଜ୍ ହେଲା ଆମର ଗୋଟେ ଆସୁଛି ପାର୍ସଲ। ତ ମାନେ ଇଏ ଏବେ ପାର୍ସଲ ସିଏ ଆଣୁଛନ୍ତି, ଘରେ ତ ଯାଇକି ଅନବକ୍ସିଂ କରିବୁ। ସିଏ ଆସିଲେ ଏଇଠୁ ତାଙ୍କଠୁ ରିସିଭ୍ କରିକି ନେଇକି ଯିବୁ। ଆଉ
ଆରେ ସେ କଥା ନାହିଁ ଯେ ସେ କଣ କଣ ମଗେଇଛୁ?
ମନେ ନାହିଁ।
ଦେଖି ଦଉନ ତୁ।
ଏଠି କିଛି ଶୋ କରୁନାହିଁ।
ତୁ ସେଥି ଲଗଇନ କରୁଛୁ, ମତେ ପଚାରୁଛୁ। କଣ ଛତୁ, ରସୁଣ, ପିଆଜ ବି କରିଛୁ?
ଆଉ ଗୋଟେ ଛତୁ, ରସୁଣ, ପିଆଜ।
ହଁ, ଆଉ କଣ କୁରକୁରି? ସେତିକି ସେତିକି ହେଇଗଲା। 60। ରସୁଣ କେତେ?
ପିଆଜ, କୁରକୁରି।
ରସୁଣ କେତେ ଟଙ୍କା?
ରସୁଣ 30।
30।
ଏବେ ଯୋଉ ଏବେର କଷ୍ଟ କେତେ ହେଇଥିଲା? ଏବେ ଯୋଉ କଷ୍ଟ?
112।
ଏଇଟାର ଟୋଟାଲ କଷ୍ଟ କେତେ?
ଏଇଟା?
ହଁ।
ଏଇଟା ହେଲା 31 ଟଙ୍କା।
ଟୋଟାଲ?
131 ଟଙ୍କା।
131, ଏଇଟା 112।
ହଁ।
138 ମାନେ ଆଉ ଟିକେ କମ୍ ଆସିଥିବ।
138, 31।
38ରୁ 7 ପ୍ରଡକ୍ଟ ଡିସକାଉଣ୍ଟ।
ଆଚ୍ଛା, ଏଇଟା କଣ କଣ କେମିତିଆ ତାର କ୍ୱାଲିଟି ଖାଲି ଦେଖେଇଦେ।
କ୍ୱାଲିଟି ଭଲ ଅଛି ତ ସବୁ। ଆଉ ଅଟା ତ ଇଏ ବ୍ରାଣ୍ଡ ଅଟା ଫର୍ଚୁନ।
ଫର୍ଚୁନର ତ।
ଆଉ ଇଏ ତ 5 ଟଙ୍କା ପିଆଜ ଏତିକି।
5 ଟଙ୍କା ପିଆଜ କେତେରେ ଆସୁଛି ଏଇଟା?
କେତେରେ ଆଉଛି ମାନେ?
ମାନେ
ଅଧ କିଲେ।
କିଲେ କୋଉଟା କିଲେ?
ଏଇଟା ଅଧ କିଲେ।
ପାଗଳ କି? ତତେ ଅଧ କିଲେ କିଏ ଦଉଛି? ଏଟା କିଲେ।
ଏଇଟା ତତେ ଅଧ କିଲୋ ଭଳିଆ ଦେଖା ହଉଛି।
ଏଇଟା କିଲେ।
ଡେଲି ଆଣୁଛି ତ।
ଏଠି କେତେଟା ପିଆଜ ଅଛି? ଆପ୍ରୋକ୍ସିମେଟଲି କେତେଟା ପିଆଜ ଅଛି ମତେ ଟିକେ କହିଲୁ।
ସେମିତି କିଏ ଜାଣୁଥିବ? ଏଟା ଗଣିଲେ ହବ ନା, ଏମିତି କିଏ ଜାଣିବ? 20ଟା ଖଣ୍ଡେ ଥିବ, 15ଟା ଥିବ।
15ଟା ପିଆଜ ତତେ ଅଧ କିଲୋ ଲାଗୁଛି? ଗୋଟେ କିଲୋ। ତାପରେ କଡା ପଡୁଛି କଣ?
କଳା ପଡିଛି।
ସାଇଡରେ ଗୋଟେ ମୁଁ ପଚକା ଦେଖି ସାରିଲିଣି।
ହଁ, ସେ ହଉ, ଗୋଟେ ବି ପଚାରିଥିଲେ କଣ ହେଇଗଲା?
ଏଇ ତଳେ ରଖିଦେ, ତଳେ ରଖିଦେ।
ଏମିତି। 5 ଟଙ୍କାରେ ବି ଇଏ ଅଛି, ଚଳିବ। ଗୋଟେ ପଚା ହଉଛି, ଚଳିବ।
ଗୋଟେ ଗୋଟେ ଛତୁର ମୂଲ୍ୟ ପଳେଇ ଆଇଲା, ପଳେଇ ଆଇଲା।
ପଳେଇ ଆଇଲା ବୋଧେ, ଯିବା ଦେଖିବା। ଆଉ ସେ ଫୋନ କରିବ ଏବେ।
ସେ ଫୋନ
ଚାଲ। ଏବେ ଆମର କଲ୍ ଆସିଗଲା ସେକେଣ୍ଡ ପାର୍ସଲର। ଆଉ ଆଉଥରେ ଏବେ ଆମର ସେକେଣ୍ଡ ଅର୍ଡର ପଳେଇ ଆଇଛି। ସେକେଣ୍ଡ ଅର୍ଡରରେ ମାନେ ଟୋଟାଲି ଏଇଟା କ'ଣ ୟାର ପ୍ରାଇସ୍?
କଣ ଏଠି ପୁଣି ଏଠି ପୁଣି ପିଆଜ, ଆର ପିଆଜ କାଇଁ?
100, ହଁ।
ସେଟା ତ ମିଳୁଛି।
ଆର ପିଆଜ ହଉଛି ଏଟା।
ଖାଅ ତମେ, ଖାଅ, ଆମେ ଖାଇବୁ।
ଏଇଠି ଆଉ ଗୋଟେ ପିଆଜ।
ଏଟା ହଉଛି ଫାର୍ଷ୍ଟ ପିଆଜ, ଇଏ ହଉଛି ସେକେଣ୍ଡ ପିଆଜ।
ଦେଖ, ଇଏ ୟାର ପ୍ରାଇସ୍ ଟା ହେଲା 112 ଟଙ୍କା ଲେଖା ହେଇଛି।
ଏଇଟା 12 ଟଙ୍କା।
112 ଟଙ୍କା ଲେଖା ହେଇଛି, କିନ୍ତୁ ନେଲା 110।
କାଇଁ ଦେଖା, 112?
ନେଲା 100 ଟଙ୍କା ତ ଅଫ୍, ତାପରେ ନେଲା 10 ଟଙ୍କା ନେଲା।
କାଇଁ 112? ମୁଁ ପାଉନି କୁଆଡେ।
ଏଇ ଦେଖ, ଏଇଟା ପୁଣି 12 ଟଙ୍କା।
ଏଠି 78 11 11 ଏମିତି ମିଶେଇକି ଲେଖିଛି ଆଉ।
ଏଇଥିରେ ବି ଛତୁ, ପିଆଜ, ରସୁଣ, କୁରକୁରି।
ଟୋଟାଲି ଟୋଟାଲ ଆମାଉଣ୍ଟ କାଇଁ ଲେଖିନି? ଟୋଟାଲ ଆମାଉଣ୍ଟ ଲେଖିନି, ଟୋଟାଲ ଆମାଉଣ୍ଟ ଲେଖିନି, ଖାଲି 11.78 ଏମିତି ଲେଖିଛି।
ଇଏ ଏତିକି ଟୋଟାଲ,
11.78। ସିଏ ମୁଁ ତାଙ୍କୁ 20 ଟଙ୍କା ଦେଲି, ସିଏ ମତେ 10 ଟଙ୍କା ଫେରେଇଲେ। ମାନେ ଟଙ୍କାଟେ ଆମର ଲାଭ, ବୁଝିଲ? ଯିବା ଏବେ ଅନବକ୍ସିଂ କରିବା।
12 ଟଙ୍କା।
କଣ?
ଟୋଟାଲ କେତେ ଟଙ୍କା?
ଟୋଟାଲ 10 ଟଙ୍କା ନେଲା ବା ଏତିକି।
କଣ?
ହଁ।
ଛାଡ ଛାଡ, ଏଟା ଅନବକ୍ସିଂ ଏବେ କରିଦେ ଟୋଟାଲ କଣ କଣ।
ତୁ ତୋ ଫୋନ କେମିତିଆ ଡାଉନଲୋଡ କରିକି ତୁ ଅର୍ଡର ମାରିଲା ବେଳକୁ ମୁଁ ଭାବୁଥା ମମ ଫୋନରେ ଦି ଥର ଦିଟା ଫୋନ ଲଗଇନ କରିକି ନା ଇଏ କରିଦେଇଛୁ ବୋଲି।
ଦେଖିବା, ଅନବକ୍ସିଂ ହେଇଗଲା। ଇଏ ହେଲା ପିଆଜ ଇଏ।
ହଉ।
ଇଏ ସେକେଣ୍ଡ ପିଆଜ, ଫାର୍ଷ୍ଟ ପିଆଜ ପାଖରେ ରଖେ।
ଏଟା ବି ଭଲ ଅଛି ସେକେଣ୍ଡ ପିଆଜ। ଇଏ କିଲେ ପିଆଜ ଇଏ।
ଇଏ କିଲେ, ସିଏ କିଲେ।
ଇଏଟା 5 ଟଙ୍କା।
ହଁ।
ହେଲା, ତାପରେ ଇଏ କୁରକୁରି, ଇଏ 19 ଟଙ୍କା ହେଲା।
ଦେଖେ।
ଇଏ ପୁରୁଣା କୁରକୁରି କାଇଁ?
ଦେଖ, ଯୋଡ଼େ କୁରକୁରି, ଇଏ ଗୋଟେ କୁରକୁରି।
ଏଇଠି ହେଲା ପୁରୁଣା କୁରକୁରି, ଇଏ ନୂଆ କୁରକୁରି ଦେଖ।
ହଁ।
ହେଲା, ଇଏ ଗଲା। ଇଏ ଦେଖ, ଇଏ ନୂଆ ଆଉ ଗୋଟେ ଛତୁ। ଇଏ ଇଏ ଗୋଟେ ଛତୁ, ଇଏ ଗୋଟେ ଛତୁ, ଦିଟା ଦିଟା ଛତୁ ହେଲା।
ଆଉ ଗୋଟେ ଛତୁ ଏଠି ବି। ଇଏ ଗୋଟେ ଛତୁ, ସିଏ ଗୋଟେ ଛତୁ।
ଇଏ ପୁଣି 60 ଟଙ୍କା।
ତାପରେ?
ତାପରେ ହେଲା ରସୁଣ। ରସୁଣ କେତେ ଟଙ୍କା ନେଲା?
ସେ ଛକିକିନା ଥିଲା, କେତେବେଳେ ଆଇବ ବୋଲି।
22 ଟଙ୍କା, 22 ଟଙ୍କା ନେଲା।
30।
ରସୁଣ 30 ଟଙ୍କା। ଇଏ ଏତିକି 30 ଟଙ୍କା ଚଳିବ ଆଉ।
ଏ ର, ଏଟା 100 ଗ୍ରାମ କେତେ? 100 ଗ୍ରାମ କରିଥିଲା ନା କେତେ କରିଥିଲା?
250 ଗ୍ରାମ ଏଟା, 250 ଗ୍ରାମ।
ନା, 250 ଡାଉଟ।
100 ଗ୍ରାମ କେମିତି ହବ? 100 ଗ୍ରାମ ତ ତିନିଟା ଖଣ୍ଡେ।
ମତେ ଟିକେ ଡାଉଟ ଲାଗୁଛି। ତଥାପି ଗାଇସ୍, କମେଣ୍ଟ କରିକି କହିବେ। ଟୋଟାଲ ଆଠଟା ଅଛି, ଆଠଟା 200 ଗ୍ରାମ ହେଇଥିବ ନା ନାହିଁ?
250 ଗ୍ରାମ ଭଳିଆ ଲାଗୁଛି।
200 ଗ୍ରାମ ଖଣ୍ଡେ ମତେ ଲାଗୁଛି, କିନ୍ତୁ ଆଠଟାକୁ
ଗ୍ରାମ ଭଳିଆ ଲାଗୁଛି।
କାଳେ
ତ ଏତିକି ସବୁ ଜିନିଷ କେତେ ଟଙ୍କା ଟୋଟାଲ କେତେ ହେଲା? ସିଏ ହେଲା 31 ଟଙ୍କା, ଇଏ 10 ଟଙ୍କା, ହେଲେ 41 ଟଙ୍କା, 42 ଟଙ୍କା କହିବାକୁ ଗଲେ, କିନ୍ତୁ 41 ଟଙ୍କା ନେଲା। ଏ ଟୋଟାଲ ଜିନିଷ ହେଲା 41 ଟଙ୍କା ଆଉ।
ଟୋଟାଲ ଇଣ୍ଡିଭିଜୁଆଲ କାଲକୁଲେଟ କରିକି ଟିକେ ଦେଖିଲୁ କେତିକି।
ହଁ, କଣ ସିଏ ହେଲା 112, ଇଏ ହେଲା 131, ହେଲେ 100 100 200, 31, ଇଏ 12 କେତେ 41, 41, 42 ହେଲେ 142 ଟଙ୍କା। 242 ରୁ ହେଲା 42 ଟଙ୍କା ଟୋଟାଲ ପଇଲା, 41 ଟଙ୍କା କହିବାକୁ ଗଲେ।
ଆଉ ଥମ୍ବନେଲ ଯଦି ରଖିବୁ, କେମିତିଆ ଧରୁସ୍?
କେମିତିଆ ଧରିବି? ତ ଖାଇଦେଲାଣି, ସେ ତ ଖାଇଦେଲାଣି।
ମାନେ ସେ ଗୋଟେଇ ଗାଟେଇକି ସବୁ ତକ। ପୁରା ମୁଁ ବ୍ୟାକ୍ କହୁଛି।
ହେଲା ଥମ୍ବନେଲ ଆଉ।
ହେଲା ଥମ୍ବନେଲ। ଏ ଟୋଟାଲ ଗାଇସ୍ କମେଣ୍ଟ କରିବେ। ଫର୍ଚୁନର ଅଟା, ତାପରେ ଛତୁ କେତେ ଲେଖେ?
60 ଟଙ୍କା ଲେଖା।
ଗ୍ରାମ କେତେ?
250 ଗ୍ରାମ।
250 ଗ୍ରାମ।
ମାନେ ଦିଟା ଯାକ ହେଲେ ଅଧ କିଲୋ।
ଛତୁ 250 ଗ୍ରାମ ଲେଖେ ଦିଟା। ତାପରେ ପୁଣି ଫର୍ଚୁନ ଗୋଟେ, ଫର୍ଚୁନ ଅଟା, ପିଆଜ 2 କିଲୋ, ରସୁଣ 250।
250।
ତାପରେ ତୁରତୁରେ 20 20 40 ଟଙ୍କା। ଟୋଟାଲ ଫିଗର କେତେ ହଉଛି ଟୋଟାଲ?
କଣ ଇଏ 242।
242। 242 ତମେ କେତେରେ ପାଇଲ?
42, 41।
41 ଟଙ୍କାରେ।
ଆଉ 10 ରୁପିଆ ମିଳିଲା।
ତ ଏଥର ଭିଡିଓ ଭାଇରାଲ ହବାଟା ହବ, କନଫର୍ମ ଭାଇରାଲ ହବ।
ଟୋଟାଲ ଅଫର।
ଲାଷ୍ଟରେ ଅମ୍ବାନୀ ଦେଖିକି।
ତାପରେ ଜାଣିଛ ଲାଷ୍ଟରେ କଣ ହେଲା? ମୁଁ କହୁଛି। ଆମେ ଯୋଉ ଇଏ ଏମିତି କଲୁ, ମାନେ ଯାଇଥିଲୁ ଯୋଉ ସେକେଣ୍ଡ ଟାଇମ ଡେଲିଭରି ପାଇଁ, ସେ ଡେଲିଭରି ବାଲା ମତେ ପଚାରୁଛି ଯେ ଇଏ ଭାଇ, ଅଫର ଟା କେମିତି ଆପ୍ଲାଏ?
କଣ କୁପନ ନା ଟୋକନ କଣ ଗୋଟେ କହିଲା।
କୁପନ ଟା କେମିତି ଆପ୍ଲାଏ କରୁଛ?
କୁପନ ଆସିଥିଲା ନା କଣ ବୋଲି ସେ
କେମିତି ଆପ୍ଲାଏ କରୁଛ ବୋଲି ପଚାରିଲେ। ମୁଁ କହିଲି ସେଠୁ ନାଇଁ, ଏବେ ତ 8ଟା ହେଇଗଲାଣି, ତାର ଅଫର ସରିଗଲା, ମାନେ ସେ କୁପନ ଟା ଆଉ କାମ ଦବନି, ସେ ସରିଗଲା ତାର 8ଟା ପର୍ଯ୍ୟନ୍ତ valid ଥିଲା।
ମାନେ ଡେଲି ଆଉ ଗୋଟେ interesting କହିଲା।
କହିଲେ ସେଇ କଥା ସେ ସେଇ କଥା କହିଲେ, ସେଇଥିପାଇଁ ବୋଧେ ଖାଲି ଆଜି ଇଏ ଖାଲି ଅଧିକ ଯାଉଛି ଇଏ ଆଉ ହଁ, ଅଧିକ ଅର୍ଡର ଯାଉଛି, ସେଇଥିପାଇଁ ଆଜି ଆଉ ଏମିତି ଆଉ।
ହଁ, ସେଇଥିପାଇଁ, ହଁ। Store busy। Store ରେ ଖାଲି ପୁରା
ତ ଏଇଠି ଏବେ ରଖୁଛୁ ଭିଡିଓ।
ଏଣ୍ଡ କଣ, ଅମ୍ବାନୀ ଦେଖ, ଅମ୍ବାନୀ ପାଖକୁ ଯଦି ପଳେଇଲା ନ୍ୟୁଜ, ସେ ଟୋଟାଲ ବନ୍ଦ କରିଦବ ଶଳା।
ସିଏ ହିଁ ଦେଇଥିବେ ନା ଇଏ ଅଫର ଗୋଟେ, ଆମେ ତ ଏତେ ଲାଭ କରୁଛେ, ନିଅନ୍ତୁ ଲୋକ ନିଅନ୍ତୁ।
ନିଅନ୍ତୁ, ଗୋଟେ ଲୋକ ଓଡିଶା ଲୋକ ଖାଇଯିବେ, ଯାହା ମିଳିଲା ଖାଇଯିବେ ସେମାନେ।
ଖାଇବୁ ନା ଖାଇଯିବେ ସବୁ।
ମାଉସୀକୁ ରଖିଦେଇଥାଅ।
ମମି ପିଆଜ ରସୁଣ ଖାଇବେନି।
ଥମ୍ବନେଲ।
ଖାଇଥିଲା। ହଁ? କେତେ ବଡ ଟାସ୍କା, ତୁ କେତେ ଖାଇଲୁଣି?
ତମକୁ ବଢିଆ ଲାଭ ଏଇଟା, ସିଆଡ଼େ ମଗେଇକି ଇଆଡ଼େ ଖାଇବ। ଆଉ ଗୋଟେ ଯଦି ବ୍ୟାଟ୍ ଫ୍ୟାଟ୍ ବି ଏଠି ମିଳିଯାଆନ୍ତା ବୋଲେ ଆଉ ଟିକେ ଲାଭ। ହେଯାକ ଅଫର ଆଭେଲେବୁଲ ନାହିଁ।
ଟଙ୍କା କୁପନ ଲଗା।
ହେଯାକ ଅଫର ଆଭେଲେବୁଲ ନାହିଁ।
ପ୍ରଡକ୍ଟ ହିଁ ଆଭେଲେବଲ ନାହିଁ।
ଆଁ।
ପ୍ରଡକ୍ଟ ହିଁ ଆଭେଲେବଲ ନାହିଁ, ଅଫର ତ ଅଲଗା କଥା।
ପୁରା ଖତରନାକ କଣ୍ଟେଣ୍ଟ ହେଲା। ଏ ବିଲ୍ ଫିଲ୍ ସବୁ, ଏ ଥମ୍ବନେଲ୍ କେମିତି, ଆକ୍ଚୁଆଲି ଥମ୍ବନେଲ୍ଟା କେମିତି କରାହବ କିଛି ବି ଜଣା ପଡୁନି।
ତ ବାଏ ଗାଇସ୍, ଏତିକିରେ ଭିଡିଓ ରଖୁଛୁ।
କନକ୍ଲୁଜନ କଲା ଭଳିଆ କରେ।
ତ ଏତିକି ହେଲା ଆମର ଜିନିଷ ହେଲା। ଆଉ ଏବେ ତ ମୁଁ କୁରକୁରି ଖାଉଛି, ଦେଖିବା ନେକ୍ସଟ ଭିଡିଓ କଣ ହବ। ଆଉ ଇଏ ତ ଏବେ ଆମର ଯାହା ଇଏ ସ୍ପେଶାଲ thanks Ambani, Ambani sir ନା କଣ ସାର୍ କହିବି?
ଅମ୍ବାନୀ ବଡ ବାପା।
ବଡ ଏତେ ବଡ ଅଫର ଦେଇଥିବାରୁ ଅଫର ସରିଗଲା ବର୍ତ୍ତମାନ।
ଆଉ ନୂଆ ନୂଆ ନାଇଁ, ନୂଆ ନୂଆ ଅଫର ସିଏ ଟାଟା ଆଇପିଏଲ ରେ।
ଏବେ 100 ଟଙ୍କା ଦେଲେ ଗୋଟେ ହେଲା। ଇଏ ଦୁର୍ଗା ପୂଜା ବେଳକୁ ଦେଇ ଦିଅନ୍ତୁ 200 ଟଙ୍କା କି 150 ଟଙ୍କା।
ମୁଁ କୁଆଡେ ଅଛି କୁଆଡେ ସିଆଡେ ଇଏ ବ୍ୟାଟ୍ ଫ୍ୟାଟ୍ ଗୋଟେ ଅଫର ମିଳନ୍ତା କି? ଆଉ କିଏ କିଏ ଅଫରଟାକୁ ଏନ୍ଜୟ କରୁଛନ୍ତି, ଜରୁର କମେଣ୍ଟ କରିବେ ଆଜି କଣ offer।
କିଏ କିଏ ଜାଣିଥିଲେ ଆଉ କିଏ କିଏ ମାନେ କରିଛନ୍ତି ଇଏ ତାକୁ ମାନେ ଇଏ କରିଛନ୍ତି, ଅର୍ଡର କରିଛନ୍ତି, କମେଣ୍ଟ କରିବେ ଆଉ।
ଆଉ ଗୋଟେ ଆମେ ନୂଆ ଫ୍ୟାମିଲି କରିଦବା ଯେ ସବୁତକ ମାନେ କଣ ନାଇଁ କଣ୍ଟାକ୍ଟ ରହିବେ ଯେ କିଏ କଣ ମଗେଇଲା କମେଣ୍ଟ କରିବେ।
ତ ଏତିକିରେ ଭିଡିଓ ରଖୁଛୁ, ବାଏ।
ତୁ ଖାଇଚାଲିଲେ ଆଉ ସାଇଡ୍ ସାଇଡ୍ କରେ। ତ ଗାଇସ୍, ଥମ୍ବନେଲ୍ ସରିଗଲା, ଖାଲି କହିଦେ।
ଗାଇସ୍, ଥମ୍ବନେଲ ଫଟୋ ସରିଗଲା, ପିଆଜ ଧରିକି ମୋ ହାତ କାଟିଲା ମାଲୋ।
ପିଆଜଟା ଭାରି ଓଜନ, 2 କିଲୋ ପୁରା।
ବାଏ ଆଉ।
କଣ ହେଇଗଲା?